ଏଠି ମୁଁ ଚିକେନଟାକୁ ଭଲସେ ଧୋଇ ନେଇଛି। ଆ ଦେହରେ ଏବେ ତେଲ, ଲୁଣ, ହଳଦୀ ପକାଇବି। ଏଥିରେ ମୁଁ ବେଶୀ ନୁହଁ, 2 ଚାମଚ ତେଲ ପକାଇଛି। ଏବେ ମୁଁ ଆ ଦେହରେ ଲୁଣ ପକାଇଦେବି। ଏବେ ମୁଁ ଆ ଦେହରେ ହଳଦୀ ପକାଇବି। ଏବେ ମୁଁ ଆ ଦେହରେ ଲଙ୍କା ଗୁଣ୍ଡ ପକାଇବି। ଏବେ ମୁଁ ଆ ଦେହରେ ଚାମଚ କଲର୍ ପାଉଡ଼ର ପକାଇଦେବି। ଗୋଟେ ଚାମଚ ଚିଲି ସକ୍ସ ପକାଇବି। ଯେହେତୁ ଏଇଟା ଆମ୍ବିଳା ଲାଗିବ, ମୁଁ ଟମାଟୋ ପକାଇବି, ସେଥିପାଇଁ ମୁଁ ଗୋଟେ ଚାମଚ ଚିଲି ସକ୍ସ ପକାଇଛି। ଏବେ ମୁଁ ଆ ଦେହରେ ପକାଇବି ଟମାଟୋ ସକ୍ସ ଚାମଚ, ବେଶୀ ନୁହଁ, ଚାମଚ ପକାଇଛି, ମିଠା ଲାଗିବ ବୋଲି। ରସୁଣ ଖଟା ମୁଁ ଗୋଟେ ଚାମଚ ପକାଇଛି। କାଠ ମସଲା 2 ଖଣ୍ଡ ଏଥିରେ ମୁଁ ପକାଇ ଦେଇଛି। ଭଲ ଟେଷ୍ଟ ଦେବା ପାଇଁ ମୁଁ ଏଥିରେ କସ୍ତୁରୀ ମେଥି ଚାମଚ ନେଇଛି। ଗୋଟେ ତେଜପତ୍ର, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏଇଠି 4ଟି ପିଆଜକୁ ପୁରା ପତଳା ପତଳା କରି କାଟିକି ନେଇଯାଇଛି। 4ଟା ପିଆଜ ମାତ୍ର ନେଇଛି 1 କେଜି ଚିକେନରେ। ଏଇଠି ସୋୟା ସକ୍ସ ମୁଁ ଅଧା ଚାମଚ ନେଇଛି। ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଏବେ ଆ ଦେହରେ ଦେଇଦେବି। ଏଇଥିରେ ଗରମ ପାଣି ମୁଁ ଚିକେନ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏଇ ଗରମ ପାଣିରେ ମିକ୍ସ କରିଦେଇଛି। ଏବେ ଆ ଦେହରେ ମୁଁ ଦେଇଦେବି। ଏଥିରେ କେବଳ ଚିକେନ, ଧନିଆ, ଜିରା, ଗରମ ମସଲା। ଏବେ ମୁଁ ଆକୁ ଆ ଦେହରେ ଦେଇଦେବି। କଞ୍ଚା ଚିକେନ ବନେଇବା ପାଇଁ ଏଥିରେ ସବୁ ମସଲା ମସଲି ପଡ଼ିଗଲା। ଏବେ ଆକୁ ମୁଁ ଭଲରେ ମିକ୍ସ କରିନେବି। ମିକ୍ସ କରିକି ଆକୁ ମୁଁ ଗୋଟେ ହାଣ୍ଡିରେ ପୂରେଇକିରି ବସେଇକିରି ବନେଇବି। ଆପଣମାନେ ଚାହିଁଲେ ପ୍ରେସରରେ ବସେଇ ପାରିବେ, ନାଇଁ ତ ମାଟି ହାଣ୍ଡିରେ କଲେ ଆହୁରି ଟେଷ୍ଟ ଲାଗିବ। ମୁଁ ଏଇଟାକୁ ହାଣ୍ଡିରେ କରିବି। Hi friends, welcome to my Sweet Cooking Odia ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ କିଛି ନ୍ୟୁ ରେସିପି ବନେଇବାକୁ ଚାହୁଁଛି। ନ୍ୟୁ ରେସିପିର ନାଁ ହେଲା କଞ୍ଚା ଚିକେନ୍। କଞ୍ଚା ଚିକେନଟା କେମିତି ମୁଁ ବନାଉଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଆସନ୍ତୁ ଏବେ ବନେଇବା କଞ୍ଚା ଚିକେନ୍। ଏବେ ଆକୁ ମୁଁ ହାତରେ ଭଲସେ ମିକ୍ସ କରିନେବି। ଏବେ ମୁଁ ଚିକେନଟାକୁ ମିକ୍ସ କରି ହାଣ୍ଡିରେ ପୂରେଇ ଦେଇଛି। ଏବେ ମୁଁ ଆ ଦେହରେ କାଟିକି ରଖିଥିବା ଆଳୁକୁ ପକାଇଦେବି। ଏବେ ଆକୁ ନେଇ ଗ୍ୟାସ୍ରେ ବସେଇବି। ଏବେ ମୁଁ ଆ ଦେହରେ କିଛି ଗରମ ପାଣି ଦେଇଦେବି। ଆଗରୁ ଗରମ ପାଣି ରଖିଥିଲି, ଆକୁ ଏବେ ନେଇ ମୁଁ ବସେଇଦେବି। ଦେଖ, ଏବେ ମୋର ବନିଯାଇଛି ଚିକେନ୍। ଏବେ ମୁଁ ଆ ଦେହରେ ଫ୍ରେଶ୍ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବି। ଏମିତି ଚିକେନ୍ ଥରଟେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ବହୁତ ଟେଷ୍ଟ ବି ଲାଗେ ଚିକେନଟା। ଏମିତି ଥରଟେ ଚିକେନ୍ ବନେଇକିରି ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।